ନମସ୍କାର ଦର୍ଶକ ବନ୍ଧୁ। ଗତକାଲି ଥିଲା ଅଭିନେତ୍ରୀ ନୀଲାକ୍ଷୀ ପାତ୍ର ଅରଫ ଆପଣମାନଙ୍କର ଅତି ପ୍ରିୟ ଇତିଙ୍କର ଜନ୍ମଦିନ। ତାଙ୍କର ଏହି ଜନ୍ମଦିନ ଅବସରରେ ଇତି ପ୍ରଥମେ ଠାକୁର ଦର୍ଶନ କରି ଘରକୁ ଆସିଥିଲେ, ଆଉ ଏହାପରେ ସେ ବାହାରି ପଡ଼ିଥିଲେ ତାଙ୍କ ବୟଫ୍ରେଣ୍ଡ ସଞ୍ଜୟଙ୍କ ସାଙ୍ଗରେ ବାହାରକୁ ବୁଲିବା ପାଇଁ ଏବଂ ତାଙ୍କ ସାଙ୍ଗରେ ଖୁବ୍ ସୁନ୍ଦର ମୁହୂର୍ତ୍ତ କଟାଇଥିଲେ, ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ପରେ ସନ୍ଧ୍ୟା ଟାଇମ୍ରେ ତାଙ୍କ ଘରେ ତାଙ୍କ ବାପା ଏବଂ ସପରିବାର ସାଙ୍ଗରେ ଜନ୍ମଦିନ ସେଲିବ୍ରେଟ୍ କରିଥିଲେ। ତାଙ୍କ ଜନ୍ମଦିନରେ ସିନ୍ଦୁରର ଅଧିକାରର ପୁରା ଟିମ୍ ତାଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା ଜଣାଇ ଦେଇଛନ୍ତି ଅନଲାଇନ୍ ମାଧ୍ୟମରେ ଏବଂ ସୋସିଆଲ ମିଡ଼ିଆ ଆକାଉଣ୍ଟ ମାଧ୍ୟମରେ। ଆଉ ତାଙ୍କ ଜନ୍ମଦିନରେ କେହି ଯୋଗ ଦେଇ ପାରିନଥିଲେ, କାହିଁକିନା ବର୍ତ୍ତମାନ କୋଭିଡ଼ର ନିୟମ ଧୀରେ ଧୀରେ ବଢ଼ିବାରେ ଲାଗିଛି, ତ ନିୟମକୁ ମାନି କେହି ଯୋଗ ଦେଇ ପାରିନଥିଲେ। ତେବେ ତାଙ୍କ ପାଇଁ କିଛି ଗିଫ୍ଟ ପଠାଇ ଦେଇଥିଲେ। ତେବେ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ତାଙ୍କୁ ତାଙ୍କ ଜନ୍ମଦିନର ଶୁଭେଚ୍ଛା ଆଉ ଶୁଭକାମନା ନିଶ୍ଚୟ ଜଣାଇ ଦିଅନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ନମସ୍କାର।